ସମ୍ବାଦ ପକ୍ଷରୁ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ଥର ପାଇଁ ଯୋଗ ଦିବସ ପାଳିତ ହୋଇଛି। ଏହି ଅବସରରେ ସମ୍ବାଦ ସମ୍ବଲପୁର ସଂସ୍କରଣର ମୁଖ୍ୟ ଯୋଗଦେଇ ଯୋଗ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ଅନେକ ଯୋଗ ଗୁରୁ ସାମିଲ ହୋଇ ବିଭିନ୍ନ ପ୍ରାଣାୟାମ ଶିଖାଇଥିଲେ। କାର୍ଯ୍ୟକ୍ରମରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ ଏବଂ ସାଧାରଣ ଲୋକ ମଧ୍ୟ ଯୋଗ ଦେଇଥିଲେ।
ସମସ୍ତଙ୍କୁ ସ୍ୱାଗତ। ଅନ୍ୟାନ୍ୟ ସଂସ୍କରଣରେ ଆୟୋଜନ ହୋଇସାରିଛି ଏବଂ କୁଳପତି ପ୍ରଫେସର ଦାସ ମହୋଦୟ, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ସମୟ ନଷ୍ଟ କରିବା ନାହିଁ। ସେଇ ଦିଗରେ କେବଳ ଗୋଟିଏ ଧାଡ଼ିରେ ସଂସ୍କୃତିର ବିକାଶ ପାଇଁ ହଉ କିମ୍ବା ରକ୍ତଦାନ କାର୍ଯ୍ୟକ୍ରମ ହଉ।
ସମ୍ବାଦ ପକ୍ଷରୁ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ଥର ପାଇଁ ଯୋଗ ଦିବସ ପାଳିତ ହୋଇଛି। ଏହି ଅବସରରେ ସମ୍ବାଦ ସମ୍ବଲପୁର ସଂସ୍କରଣର ମୁଖ୍ୟ ଯୋଗଦେଇ ଯୋଗ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ଅନେକ ଯୋଗ ଗୁରୁ ସାମିଲ ହୋଇ ବିଭିନ୍ନ ପ୍ରାଣାୟାମ ଶିଖାଇଥିଲେ। କାର୍ଯ୍ୟକ୍ରମରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ ଏବଂ ସାଧାରଣ ଲୋକ ମଧ୍ୟ ଯୋଗ ଦେଇଥିଲେ।
ସମସ୍ତଙ୍କୁ ସ୍ୱାଗତ। ଅନ୍ୟାନ୍ୟ ସଂସ୍କରଣରେ ଆୟୋଜନ ହୋଇସାରିଛି ଏବଂ କୁଳପତି ପ୍ରଫେସର ଦାସ ମହୋଦୟ, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି।